କୈାନ୍ ବନେଗା କରୋଡପତି ଅମିତାଭ ବଚ୍ଚନଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ଅନେକ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଥାଏ। ଜ୍ଞାନ ଓ ବୁଦ୍ଧିର ଏହି ଖେଳରେ ଅନେକ ଲୋକ ଏଥିରେ ଭାଗ ନେବା ପାଇଁ ଏବଂ ଅମିତାଭ ବଚ୍ଚନଙ୍କ ସହ କଥା ହେବା ଓ ପ୍ରାଇଜ୍ ଜିତିବା ଅନେକ ଲୋକଙ୍କ ମନରେ ଉତ୍କଣ୍ଠା ଆଉ ଆଶା ରହିଥାଏ। ତେବେ ଏହାରି ଭିତରେ ରାଇରଙ୍ଗପୁରର କରିସ୍ମା ଶର୍ମା ସେ ମୁମ୍ବାଇ ଯାଇ କେବିସିରେ ହଟ୍ ସିଟ୍ରେ ବସିଛନ୍ତି ଆଉ 12.5 ଲକ୍ଷ ଟଙ୍କା ଜିତିଛନ୍ତି। ତାଙ୍କଠୁ ସିଧାସଳଖ ବୁଝିନେବା କେମିତି ଥିଲା ତାଙ୍କର ଯାତ୍ରା। ପ୍ରଥମତଃ ଓଟିଭିକୁ ମୁଁ ସ୍ୱାଗତ କରିବି ଆପଣଙ୍କୁ।
Thank you, thank you so much.
କେମିତି ଥିଲା ଆପଣଙ୍କ ଯାତ୍ରା?
ବହୁତ ହି ଆମେଜିଂ ଏକ୍ସପିରିଏନ୍ସ ଥିଲା। ମାନେ ମୋତେ ନ୍ୟୁ ବର୍ଷରେ ନ୍ୟୁ ଅପରଚ୍ୟୁନିଟି ମିଳିଲା ମହାପ୍ରଭୁଙ୍କ ଆଶୀର୍ବାଦରୁ। ମୋତେ ବହୁତ ମାନେ ବହୁତ ବହୁତ ଖୁସି ଲାଗିଲା। ବହୁତ ହି ମାନେ ଆମେଜିଂ ଏକ୍ସପିରିଏନ୍ସ। ମୁଁ ଏ ୱାର୍ଡ଼ସରେ ଡିସ୍କ୍ରାଇବ୍ କରିପାରିବିନି। ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା।
ଅନେକ ଲୋକ କେବିସି ଯିବା ପାଇଁ ବହୁତ ପ୍ରୟାସ କରନ୍ତି କିନ୍ତୁ ଯାଇପାରନ୍ତି ନାହିଁ। ଆପଣ କେମିତି ଗଲେ? କେତେ ଥର ମାନେ ଚେଷ୍ଟା କରିଥିଲେ?
ମୁଁ ତିନି ଥର ରେଜିଷ୍ଟର କରିଛି, କିନ୍ତୁ ଏଇଟା ମୋ ଥର୍ଡ଼ ଟାଇମ୍ ମୁଁ ରେଜିଷ୍ଟର କଲି ଆଉ ମୁଁ ସିଲେକ୍ଟ ହେଲି।
କେମିତି ଥିଲା ଆପଣଙ୍କ ଜର୍ଣ୍ଣି? ମାନେ କେତେ ଦିନ ଧରି ଆପଣଙ୍କ ମାନେ ଏଇସବୁ ଲାଗି ପଡ଼ିଥିଲେ? କେଉଁ କେଉଁ ମାନେ ଜିକେ ପଢ଼ୁଥିଲେ ନା କ'ଣ ପଢ଼ୁଥିଲେ, ଲୋକମାନେ ଜାଣିବାକୁ ଚାହୁଁଛନ୍ତି।
ଆକ୍ଚୁଆଲି ମୁଁ ଏବେ UPSC ପାଇଁ ପ୍ରିପାରେସନ୍ ମୋର ଚାଲିଛି। ତ ମୁଁ ମାନେ ଏମିତି କିଛି ଡିଫରେଣ୍ଟ, ମୋତେ କେବିସି ପାଇଁ କିଛି ଡିଫରେଣ୍ଟ ପ୍ରିପାରେସନ୍ କରିବାକୁ ଦରକାର ପଡ଼ିଲାନି, କାରଣ ମୁଁ ପଢ଼ୁଛି ତ। ଆଉ ତା ସହିତ ମୁଁ ଟିକେ କରେଣ୍ଟ ଆଫେୟାର୍ସ ବି ଦେଖିନେଲି। ଆଉ ତ ସେତେ ମୋ ପ୍ରିପାରେସନ୍ ମୋର, ମୁଁ ଏକ୍ଜାମ୍ ଦେଉଛି ନା, ସେଥିପାଇଁ ପ୍ରିପାରେସନ୍ ତ ମୋର ଚାଲିଥିଲା କେବିସି ସହିତ। ମୁଁ କେବିସି ପାଇଁ ରେଜିଷ୍ଟର କଲି ଯେତେବେଳେ ଆଉ ଥରେ ରେଜିଷ୍ଟ୍ରେସନ୍ ପୋର୍ଟାଲ ଓପନ୍ ହେଇଥିଲା 25th anniversary ପାଇଁ। ତାପରେ ମୋର ସିଲେକ୍ସନ୍ ହେଇଗଲା, ମୁଁ ସେଇଠି।
ଆମେ ଦେଖିଛୁ ସାଧାରଣତଃ କେବିସିରେ ଯେତେବେଳେ ଅମିତାଭ ବଚ୍ଚନ କ୍ୱେଶ୍ଚନ୍ କରନ୍ତି, ଗୋଟେ ପରେ ଗୋଟେ ଯେଉଁ କ୍ୱେଶ୍ଚନ୍ ଆସିଥାଏ, ପ୍ରଥମେ ତ ସହଜ ଆସିଥାଏ, ତାପରେ ଧୀରେ ଧୀରେ କଠିନ ପ୍ରଶ୍ନ ଆସିଥାଏ। ତାକୁ କେମିତି ସାମ୍ନା କଲେ ଆପଣ?
ମୁଁ ତ ପ୍ରଥମ କ୍ୱେଶ୍ଚନରେ ମୁଁ ନର୍ଭସ୍ ହେଇଗଲି। ସବୁଠୁ ଇଜି କ୍ୱେଶ୍ଚନରେ ହିଁ ମୁଁ ନର୍ଭସ୍ ହେଇଯାଇଥିଲି। କିନ୍ତୁ ସାର୍ ମୋତେ ବହୁତ ମାନେ କାମ୍ ଡାଉନ୍ କଲେ, ଚିଲ୍ କଲେ। ତ ତାଙ୍କ ଯୋଗୁଁ ହିଁ ମୁଁ ମାନେ ଏତେ ଆଗକୁ ଯାଇଛି, ୱରନା ତ ମୁଁ ଏତେ ନର୍ଭସ୍ ହେଇଯାଇଥିଲି, ମୁଁ ଶୀଘ୍ର ଆଉଟ୍ ହେଇଯାଇଥାନ୍ତି। ତାପରେ କ୍ୱେଶ୍ଚନ୍ ଟିକେ, ହଁ, ଟିକେ ଟିକେ ଟଫ୍ ଥିଲା, କିନ୍ତୁ ସେସବୁ ଆପଣ ପଢ଼ୁଛନ୍ତି ଯଦି ଆପଣ କରେଣ୍ଟ ଆଫେୟାର୍ସ ଆଉ ମୁଁ UPSC, ଯେମିତି କହିଲି, ମୁଁ UPSC ପାଇଁ ପ୍ରିପାରେସନ୍ ଚାଲିଛି, ତ ହିଷ୍ଟ୍ରି, ଜୋଗ୍ରାଫି ଏସବୁ ମୁଁ ପଢ଼ୁଥାଏ। ତ ସେମିତି ମୋର ହେଇଗଲା କ୍ୱେଶ୍ଚନ୍ସ ଗୁଡ଼ାକ।
ଆପଣ ଦେଖିଥିବେ ଯେମିତି କେବିସିରେ ଥରେ ଥରେ ଆମର ଯେଉଁ ଅମିତାଭ ବଚ୍ଚନ କ୍ୱେଶ୍ଚନ୍ କରନ୍ତି ଯେ ଅତି କମ୍ ସମୟରେ ଆପଣ କେମିତି ସେ ସମୟରେ ଆପଣ ମାନେ ମନରେ ଆସିଲା ଆଉ କେମିତି ସେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଥିଲେ? କ'ଣ ସେ କ୍ୱେଶ୍ଚନ୍ ଥିଲା?
କେଉଁ କ୍ୱେଶ୍ଚନ୍ ମୁଁ ବୁଝିପାରିଲିନି।
ଯେଉଁ କ୍ୱେଶ୍ଚନ୍ ଆପଣ ମାନେ ଅତି କମ୍ ସମୟରେ ଦେଇଥିଲେ ଉତ୍ତର, ସେ କ୍ୱେଶ୍ଚନ୍ଟି କ'ଣ ଥିଲା?
ମାନେ ମୁଁ ଲାଷ୍ଟ ଫର୍ଷ୍ଟ କ୍ୱେଶ୍ଚନଟା ଥିଲା, ଲାଷ୍ଟ ଫର୍ଷ୍ଟ କ୍ୱେଶ୍ଚନର କ୍ୱେଶ୍ଚନ ଥିଲା ବୋଧେ ସେଇ ୱାଇପର୍ସ କାର କେଉଁ ପାର୍ଟରେ ଥାଏ।
ଫାର୍ଷ୍ଟ କ୍ୱେଶ୍ଚନ୍ଟା।
ଆନ୍ସର ମୋତେ ମାନେ ଏମିତି ମୋତେ ଜଣାଥିଲା କି ୱିଣ୍ଡସିଲ୍ଡ, କିନ୍ତୁ ସେଇଠି ଯାଇକିନା ମୁଁ ଏତେ କନଫ୍ୟୁଜ୍ ହେଇଗଲି, ବ୍ଲାଙ୍କ ଆଉଟ୍ ହେଇଗଲି, ବହୁତ ନର୍ଭସ୍ ମୋତେ ଲାଗିଲା, ଭାଇ ଭୁଲ ହେଇଗଲା, ୱିଣ୍ଡସିଲ୍ଡ ଅଛି କି ନାହିଁ, ବହୁତ ମାନେ ମୋତେ କିଛି ମାନେ ବୁଝା ହଉନଥିଲା। ତାପରେ ଯାଇକିନା ମୁଁ ସେମିତି ୱିଣ୍ଡସିଲ୍ଡ କହିଲି ଲାଷ୍ଟ ୱାନ୍ ସେକେଣ୍ଡରେ, ୱରନା ତ ମୁଁ ଆଉଟ୍ ହେଇଯାଇଥାନ୍ତି ଯଦି ମୁଁ ସେଇଟା ଆନ୍ସର ନ କରିଥିଲେ।
ସବୁ ତ ଠିକ୍ ଠାକ୍ ଚାଲିଥିଲା, ତାହେଲେ ଆପଣ କାହିଁକି କ୍ୱିଟ୍ କଲେ?
ଲାଷ୍ଟ କ୍ୱେଶ୍ଚନଟା ଯେଉଁଟା ଥିଲା 25 ଲାଖ୍ର କ୍ୱେଶ୍ଚନଟା, ସେଇଟା ମୁଁ ଦେଖିନି। ମୁଁ ପୁରା ଅଲିମ୍ପିକ୍ସ ଫଲୋ କରିଥିଲି, କିନ୍ତୁ ସେଇଟା ମୁଁ ବିଲକୁଲ ଦେଖିନି, ମୋତେ ବିଲକୁଲ ଜଣା ନଥିଲା। ଆଉ 25 ଲକ୍ଷରେ ମୋ ପାଖରେ କିଛି ଲାଇଫ୍ ଲାଇନ୍ ବି ନଥିଲା, ସେଇଟା ରିସ୍କ ହେଇଯାଇଥାନ୍ତା, ସେଥିପାଇଁ ମୁଁ କ୍ୱିଟ୍ କରିଦେଲି।
ଆମେ ଦେଖିଛୁ ସାଧାରଣତଃ ଅମିତାଭ ବଚ୍ଚନ ଯେତେବେଳେ ଆପଣ ଖେଳ ଖେଳିଥାନ୍ତି, ସେତେବେଳେ ଅମିତାଭ ବଚ୍ଚନ ଲାଷ୍ଟରେ ସମସ୍ତଙ୍କୁ ପ୍ରଶ୍ନ ପଚାରିଥାନ୍ତି ଯେ ଆପଣ ଯଦି ଏଇ ଯେଉଁ ପ୍ରାଇଜ୍ ମନି ଜିତୁଛନ୍ତି, ଏଇ ଟଙ୍କାର କ'ଣ କରିବେ?
ଦେଖନ୍ତୁ, ମୁଁ ମା ବାପାଙ୍କୁ ଦେଇଦେବି, ସେମାନେ ଯାହା କରିବେ। ଆଉ ମୁଁ ନିଜ ଫ୍ୟାମିଲି ଗୋଟେ ଫ୍ୟାମିଲି ଟ୍ରିପ୍ରେ ନେଇକିନା ଯିବି ସେ ପଇସାର।
ଆଉ କିଛି ଆପଣଙ୍କର ଯେଉଁ ସ୍ୱପ୍ନ ରହିଥିବ?
ମୁଁ ମାନେ ମୋର ପାଠପଢ଼ା ଚାଲିଛି, କିଛି ପଇସା ସେଥିରେ ଯିବ। ଆଉ ଯେମିତି କହିଲି, ମୋ ମା ବାପାଙ୍କ ଯେତେ ଖ୍ୱାଇସ୍ ଅଛି, ମୁଁ ଚାହୁଁଛି କି ମୁଁ ଯେତେ ପୁରା କରିପାରିବି ସେତେ ପୁରା କରିବି। ଆଉ ଯେମିତି ମୋ ଫ୍ୟାମିଲି ଅଛନ୍ତି, ଆମେ ଜଏଣ୍ଟ ଫ୍ୟାମିଲି, ସେମାନଙ୍କୁ ବି ଗୋଟେ ଫ୍ୟାମିଲି ଟ୍ରିପ୍ରେ ନେଇକିନା ଯିବି, ସେଇଟା ବି ମୋ ସ୍ୱପ୍ନ ପୁରା। ସେଇ ସବୁ କରିବି ସେତେ ପଇସା ମାନେ।
ଅମିତାଭ ବଚ୍ଚନ ସହ ଆପଣ ଯେତେବେଳେ କଥାବାର୍ତ୍ତା ହେଉଥିଲେ, କେମିତି କ'ଣ ସବୁ ଲାଗୁଥିଲା ଆପଣଙ୍କୁ? କେମିତି ଅନୁଭୂତି ଥିଲା ସେ ସମୟରେ?
ଭାଇ, ବହୁତ ମାନେ ଆମେଜିଂ ପର୍ସନାଲିଟି ସିଏ। ମାନେ ମୁଁ ସାର୍ ଜାଣିଗଲେ, ମୋର ଫାର୍ଷ୍ଟ କ୍ୱେଶ୍ଚନ୍ ପରେ ସାର୍ ଜାଣିଗଲେ କି ମୁଁ ବହୁତ ନର୍ଭସ୍ ହେଇଗଲି। ସେ ମୋତେ ଏତେ ମାନେ ଏତେ କାମ୍ ଡାଉନ୍ କଲେ, ମୋ ହାତ ଧରିଲେ, ଏତେ ମୋତେ କାମ୍ ଡାଉନ୍ କଲେ ସାର୍, ଏତେ ସେ ମାହୋଲକୁ ଏତେ ଲାଇଟେନ୍ କଲେ। ମୁଁ ମାନେ ବହୁତ ହି, ମୁଁ ଏବେ ଜଣାପଡ଼ୁଛି ସେ ସମସ୍ତେ ଏ ବି ସାର୍ଙ୍କୁ ଏତେ କ'ଣ ପାଇଁ ଭଲ ପାଆନ୍ତି। ସେ ସେମିତି ପର୍ସନାଲିଟି ବହୁତ ହି ମାନେ ବହୁତ ଆମେଜିଂ।
ପରିବାରରେ କେତେ ଖୁସି ଅଛନ୍ତି ଏ ନେଇକି? ଘର ପରିବାର,
ବହୁତ ହି ଖୁସି, ବହୁତ ହି, ସମସ୍ତେ ପରିବାରରେ ବହୁତ ବହୁତ ଖୁସି।
ସାଙ୍ଗସାଥିମାନଙ୍କ ଫୋନ୍ ଆସୁଛି ଆପଣଙ୍କୁ?
ସମସ୍ତଙ୍କୁ ମୁଁ ତ ଡେଲି କଲ୍, ଏବେ ତ ମୁଁ କଣ୍ଟିନ୍ୟୁଅସ୍ କଲ୍ ଚାଲିଛି ମୋର।
କେବେ ଯାଇଥିଲେ ଆପଣ ମୁମ୍ବାଇ?
ମୁମ୍ବାଇ ମୁଁ ଯାଇଥିଲି 22nd January, 23rd ମୋ ସୁଟ୍ ଥିଲା।
କେତେଟା ଫେଜ୍ରେ ସୁଟ୍ ହେଇଥିଲା?
ମୋର 4ଟା।
ଚାରିଟା ଫେଜ୍ରେ ସୁଟ୍ ହେଇଥିଲା। ଆଉ ଯଦି ଜଣେ ମଣିଷ ଯଦି କେବିସିକୁ ଯିବ, କେହି ବି ଧରନ୍ତୁ କେବିସି ଯିବା ପାଇଁ ଚେଷ୍ଟା କରିବ, ତାହେଲେ ସେ ପ୍ରଥମେ କ'ଣ ସବୁ ପ୍ରିପେୟାର କରିବା ପାଇଁ ପଡ଼ିବ ତାକୁ, କେମିତି ସେ ଯିବ?
ଏମିତି କେବିସି ପାଇଁ ରେଜିଷ୍ଟ୍ରେସନ ପୋର୍ଟାଲ ଓପନ୍ ହୁଏ। ଆପଣଙ୍କୁ ସୋନି ଟିଭିରେ ବି ବହୁତ ଥର ଜଣାଥିବ ସେଠି କେବିସି ଦେଖ, ମାନେ ମୁଁ ଯେତେବେଳେ ରେଜିଷ୍ଟର କଲି ସେତେବେଳେ କେବିସିରେ ହିଁ ସାର୍ କହିଦେଲେ 25th anniversary ପାଇଁ ଆଉ ଥରେ ରେଜିଷ୍ଟ୍ରେସନ ମାନେ ପୋର୍ଟାଲ ଓପନ୍ ହେଉଛି, ତ ସୋନି ଲିଭରେ ଯାଇକିନା ଆପଣ ରେଜିଷ୍ଟର କରିବେ। ତାପରେ ପ୍ରୋସିଜର ସେଇଠୁ ଆପଣଙ୍କୁ କଲ୍ ଆସେ। ଖାଲି ଆପଣଙ୍କୁ ରେଜିଷ୍ଟର କରିବାର ଅଛି ଯଦି ଆପଣ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି।
ସେ ନେଇ କେତେ ଖୁସି ଅଛନ୍ତି ବର୍ତ୍ତମାନ ଆପଣ ଘର ପରିବାର ସବୁ?
କହିହେବନି, ମୁଁ କହିଲି ତ କହିହେବନି, ବହୁତ ବହୁତ ଖୁସି।
ଆପଣ ଶୁଣିପାରୁଥିଲେ କିଭଳି ସେ ତାଙ୍କର ଖୁସି ଜାହିର କରୁଛନ୍ତି, ବହୁତ ଖୁସିରେ ଅଛନ୍ତି। ତ ଏ ନେଇକି ସେ ଆମେ ତାଙ୍କ ସହିତ ତମାମ ଆଲୋଚନା କରୁଥିଲୁ କେମିତି ସେ କେବିସି ଯାଇଥିଲେ ଆଉ 12.5 ଲକ୍ଷ ଟଙ୍କା ଧନରାଶି ଜିତିଛନ୍ତି ଆଉ ଏଇ ରାଶିର ସେ କ'ଣ କରିବେ, ତାଙ୍କ ବାପାଙ୍କୁ ଦେବେ, ବାପା ମାଆଙ୍କୁ ଦେବେ, ଏ ନେଇ ସେ ତମାମ ସୂଚନା ଆମକୁ ଦେଉଥିଲେ। ଆଉ ସେ କହୁଥିଲେ ଅନେକ ଖୁସି ଅଛନ୍ତି, ଯେଉଁ ଖୁସି ସେ ଜାହିର କରିପାରୁନାହାନ୍ତି। ତାଙ୍କ ସାଙ୍ଗସାଥିଠୁ ନେଇକି ସମସ୍ତଙ୍କୁ କଲ୍ ଆସୁଛି। ତ କେବିସି ଏକ ମାଧ୍ୟମ ସାରା ଦେଶରେ ନିଜର ପ୍ରତିଭାକୁ ପରିଚୟ ଦେବା। ରାଇରଙ୍ଗପୁର ଯଶୋବନ୍ତ ବାରିକଙ୍କ ରିପୋର୍ଟ।